ଆପଣ ଦେଖିତେ ବର୍ତ୍ତମାନ ଭାତ ଆଉ ସୋୟାବିନ୍ କଷା ଯେମିତି ପୁରା ରେଡ଼ି ହେଇଛି। ପିଆଜ ଫିଆଜ କାଟି ପୁରା ଉପରେ ପକାଇ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ମୁଁ ଆସିଲା ଆଡ଼େ ନୂଆ ଖତରନାକ କ୍ୟାମ୍ପିଂ। ସେମାନେ ଆଜିର କ୍ୟାମ୍ପିଂଟା ଡୁଓ କ୍ୟାମ୍ପିଂ ହେବ, ମାନେ ଆମେ ଦୁଇ ଜଣ ମିଶିକି କ୍ୟାମ୍ପିଂ କରିବୁ, ୟାର ମୋର। ଆଉ ଇଏ ମାନେ ମୋର, ଆପଣ ୟାକୁ ବହୁତ ସାରା ଭିଡ଼ିଓରେ ଦେଖିଥିବେ। ୟା ନାଁ ହେଉଛି ମନୁଆ। ମନୁଆ, ହାଇ କହିଦେନି।
ହାଏ।
ଆମେ ଦୁଇ ଜଣ ମିଶିକି ଆଜି ଗୋଟେ ଫରେଷ୍ଟରେ କ୍ୟାମ୍ପିଂ କରିବୁ, ପୁରା ଅଲଗା ପ୍ରକାର ମଜା ଆସିଯିବ। ଆଉ କ୍ୟାମ୍ପିଂ ଆଜି ମଜା ଆସିବ ନା?
ହଁ।
ପୁରା ଖତରନାକ ବାଲା ମଜା ଆସିବ। ଆଉ ଟିକେ କହିଦିଅ ଭିଡ଼ିଓ ଲାଇକ୍ କରିବା ପାଇଁ।
ଭିଡ଼ିଓ ଲାଇକ୍ କରିବ।
ଆଉ ବେଶୀ ଡେରି କରି ଫଟାଫଟ ଚ୍ୟାନେଲ୍ ଲୋକେସନ୍ ଆଡ଼ୁ ଯିବା ଆଉ କ୍ୟାମ୍ପିଂର ମଜାମସ୍ତି ହେବ। ଆଉ ଆମେ ଭିଡ଼ିଓ କାହିଁ ଦେଖନ୍ତୁ, ଆଉ ଚ୍ୟାନେଲ୍ ଜଣେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବେଶୀ ଡେରି କରି ଫଟାଫଟ ଚାଲନ୍ତୁ ଲୋକେସନ୍ ଆଡ଼କୁ ଯିବା। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲି ସେ ଲୋକେସନ୍ରେ ପହଞ୍ଚିଗଲୁ। ଲୋକେସନ୍ଟା ଆପଣ କେମିତି କମେଣ୍ଟରେ କହିବେ। ଲୋକେସନ୍ଟା ତୋତେ କେଉଁ ଭଳିଆ ଲାଗୁଛି?
ବଢ଼ିଆ ଲାଗୁଛି।
ଏଇଟା ଆଜି କ୍ୟାମ୍ପିଂରେ ଅଲଗା ପ୍ରକାର ମଜା ଆସିଯିବ।
ହଁ।
ଚାଲନ୍ତୁ, ଏଇଠି ଆଜି ପୁରା କ୍ୟାମ୍ପିଂ କରିବା, ସଫାସଫି କରିକି ଟେଣ୍ଟ ଲଗେଇବା। ପଛପଟେ ଫରେଷ୍ଟ ଅଛି, ଏଇଠି ପୁରା ଅଲଗା ପ୍ରକାର ମଜା ଆସିବ। ବେଶୀ ଡେରି କରି ଚାଲନ୍ତୁ, ଫଟାଫଟ ସଫାସଫି କରିକି ଟେଣ୍ଟଟା ଲଗେଇବା। ତାହେଲେ ଏଠି କାଇ କାଇ ସାଙ୍ଗମାନେ ପ୍ରବଳ ଅଛନ୍ତି, ପ୍ରବଳ ମାତ୍ରାରେ କାମୁଡ଼ି ପୁରା ମୁଣ୍ଡ ଖରାପ। ଚାଲନ୍ତୁ, ସଫାସଫି କରି ଆମେ ଟେଣ୍ଟ ଲଗେଇବା। ଆଉ ଚାଲ ଠିକ ନା। ତ ସାଙ୍ଗମାନେ, ଫାଇନାଲି ଟେଣ୍ଟ ସହିତ ପୁରା ରେଡ଼ି କରିଦେଲୁ ଦୁଇ ଜଣ। ଟେଣ୍ଟ ଆଉ ତୋତେ କେଉଁ ଭଳିଆ ଲାଗୁଛି?
ବଢ଼ିଆ ଲାଗୁଛି।
ପୁରା ପୁରା ବିଛେଇ ଯାଇଛି, ସବୁ ରେଡ଼ି କରିଦେଇଛି। ଚାଲ, ସବୁ ଜିନିଷ ପତ୍ର କାଢ଼ିଦେବା। କାଢ଼ିଦେଇକି ଆମେ ଚୁଲି ଫୁଲି ବନେଇବା, ଜାଳ ଫାଳ ଆଣିବା, ସବୁ କରିବା। ଚାଲ, କାଢ଼ିଦେବା ସବୁ ଜିନିଷ ପତ୍ର। କାଢ଼ିବା କାଢ଼ିବା ବସେଇକି। ତ ସାଙ୍ଗମାନେ, ଆପଣ ନିହାତି ସବୁ ଜିନିଷ ପତ୍ର ପୁରା କାଢ଼ିକି ରଖିଦେଇଛୁ। ଆଜି ପୁରା ଗୋଟେ ଅଲଗା ପ୍ରକାର ଆଇଟମ୍ ବନେଇବା ଆମେ ପୁରା। ଆପଣ ଭିଡ଼ିଓ କାହିଁକି ଦେଖନ୍ତୁ, ଜାଣିପାରିବେ। ଏବେ ଚାଲନ୍ତୁ, ଆମେ ଚୁଲି ବନେଇଦେବା। ଚୁଲି ବନେଇ ଦେଇକି ଆମେ ରୋଷେଇ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଜିନିଷ ପତ୍ର କାଢ଼ି ଚୁଲି ସେଟ ପୁରା ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଯିବା, ଜାଳ ଭାଙ୍ଗିକି ନେଇକି ଆସିବା। ଜାଳ ଆଣିଛି, ଆମେ ପୁରା ରୋଷେଇ କରି ଖାଇବା। ଆଉ ଭୋକ ଲାଗିଲା ନା ମନୁଆ?
ହଁ।
ଚାଲ ଯିବା, ଜାଳ ଭାଙ୍ଗିକି ଆଣିବା। ଆଉ ଚାଲ ସାଙ୍ଗମାନେ, ଆପଣ ଜାଣିଥିବେ, ବର୍ତ୍ତମାନ ଜାଳ ଭାଙ୍ଗିକି ନେଇ ଆସିଛି ଏତିକି। ଆଜି ସାଙ୍ଗମାନେ ଆମେ ରୋଷେଇ କରିବା ଭାତ ଆଉ ସୋୟାବିନ୍ କଷା। ପୁରା ଅଲଗା ପ୍ରକାର ମଜା ଆସିବ। ସୋୟାବିନ୍ ଟମାଟୋ ଦେଇକି ପୁରା ଅଲଗା ପ୍ରକାର ରୋଷେଇ କରିବା, ପୁରା ମଜା ଆସିଯିବ ଅଲଗା ପ୍ରକାର। ସେଥିପାଇଁ ଆପଣ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ। ଆଉ ଚାଲନ୍ତୁ, ପ୍ରଥମେ ନିଆଁ ଲଗେଇଦେବା। ନିଆଁ ଲଗେଇ ଦେଇ ଭାତ ବସେଇବା। ଭାତ ହେଇଥିଲେ ତ ପରିବା ଫରିବା କାଟି ପୁରା ଛିନଛତ୍ର କରିଦେବା। ଆଉ ଚାଲ, ପ୍ରଥମେ ନିଆଁ ଲଗେଇ ସାରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଏବେ ଚାଲନ୍ତୁ, ପୁରା ନିଆଁ ଦେଖନ୍ତୁ ଖତରା ଜଳୁଛି ପୁରା। ଚାଲନ୍ତୁ, ଏବେ ପାଣି ଦେଇଦେବା। ତାହେଲେ ପାଣି ଗରମ ହେଉଛି। ଗରମ ହେବା ଭିତରେ ଚାଉଳ ବି ଧୋଇ ଦେଇଛି। ଏବେ ଚାଲନ୍ତୁ, ସୋୟାବିନ୍ ଆମେ ପାଣିରେ ଭେଦେଇ ଦେବା। ପୁରା ସବୁ ଏକା ସାଙ୍ଗରେ ଭାତ ହେଇଯିବ, ତାପରେ ସୋୟାବିନ୍ ଭେଦେଇ ଦେଇଥିବା, ପୁରା ପରିବା କାଟିବା, ରୋଷେଇ କରିଦେବା ଅଲଗା ପ୍ରକାର। ଚାଲନ୍ତୁ, ଏବେ ସୋୟାବିନ୍ଟାକୁ ଭେଦେଇ ଦେବା। ପାଣି ସାଙ୍ଗେ ଦେଖା ଗୋଟେ ବୋତଲ ସରିଗଲା, ଆଉ ଗୋଟେ ବୋତଲ ଆମକୁ ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ। ଭିତରେ ସୋୟାବିନ୍ଟାକୁ ବି ଭେଦେଇ ଦେବା। ଚାଲ। ଆଉ ମାନେ ଆପଣ ଦେଖିତେ ଭାତ ବର୍ତ୍ତମାନ ପୁରା ରେଡ଼ି ହେଇଛି, ବର୍ତ୍ତମାନ କାଢ଼ି ଦେଇଛି। ଏବେ ଚାଲନ୍ତୁ ତରକାରୀ ରୋଷେଇ କରିବା। ସୋୟାବିନ୍ ବି ଭେଦି ଦେଇ ଦେଖନ୍ତୁ, ସୋୟାବିନ୍ ପୁରା ଭେଦି ଦେଇଛି। ତେଣୁ ସୋୟାବିନ୍ ପ୍ରଥମେ ଭାଜିଦେବା, ଭାଜି ଦେଇକି କାଢ଼ିଦେବା। କାଢ଼ି ଦେଇକି ତାପରେ ଆମେ ସବୁ ପକେଇ ପୁରା ଅଲଗା ପ୍ରକାର ଗୋଟେ ରୋଷେଇ କରିବା। ଆଉ ଚାଲ।
ପକେଇନେ କିଛି ହବ କି ଭାଇ? ମା, ର ର, ଟିକେ ଇଏ କର, ଟିକେ ତାଟୁ। ଯେମିତି ବେଣ୍ଡ ବାହାରିବ।
ମାନେ ବର୍ତ୍ତମାନ ଆମର ସୋୟାବିନ୍ ପୁରା ରେଡ଼ି ହେଇଛି, ଭାଜି ଦେଇଛି। ଏବେ ଚାଲନ୍ତୁ ମସଲା କଷି ଦେଇକି ଆମେ ସୋୟାବିନ୍ ଛାଡ଼ିଦେବା। ଆଉ ଚାଲ। ଏ ଆପଣ ଦେଖନ୍ତୁ।
କୋଉଠି ଏଇଟା? ତେଲ ପକେଇ ଦେଇଥିଲି।
ବନ୍ଦ କର, ବନ୍ଦ କର।
ଜଳି ଯାଉଛି।
ଭିଡ଼ିଓଟା ଦେଇ ବନ୍ଦ କର। ହାତ ତାତିଉଛି। ବେଶୀ ଜାଳ ପକାନା। ଭିଡ଼ିଓଟା ବନ୍ଦ କରନି। ଭାତ ସୋୟାବିନ୍ ରେଡ଼ି ହେଇଛି। ଏବେ ଚାଲନ୍ତୁ ଖାଲି ଗୋଟେ ଆମେ ପିଆଜ କାଟିଦେବା, ଗୋଟେ ଲେମ୍ବୁ କାଟିଦେବା, ପୁରା ଚିପୁଡ଼ି ଖାଇବା, ପୁରା ଅଲଗା ପ୍ରକାର ମଜା ଆସିଯିବ। ସାଙ୍ଗମାନେ, ଆପଣ ଦେଖିତେ ବର୍ତ୍ତମାନ ଭାତ ସୋୟାବିନ୍ କଷା ଯେମିତି ପୁରା ରେଡ଼ି ହେଇଛି। ପିଆଜ ଫିଆଜ କାଟି ପୁରା ଉପରେ ପକାଇ ଦେଇଛି।
ଆପଣ କେମିତି ଲାଗୁଛି କମେଣ୍ଟ କରିବେ। ମନୁଆ, କୋଉ ଭଳିଆ ଲାଗୁଛି ତତେ?
ବଢ଼ିଆ ଲାଗୁଛି।
ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟଟା କୋଉ ଭଳିଆ କ'ଣ ଲାଗୁଛି। ଆଉ ଚାଲ ମାନେ ଖାଇକି ଦେଖିବା କୋଉ ଭଳିଆ ଲାଗୁଛି ଭାତ।
ପୁରା ମସ୍ତ।
ପୁରା ଖତରନାକ ଟେଷ୍ଟ ପୁରା। ମାନେ ଭାତଟା ଟିକେ ପେଜୁଆ ହେଇଯାଇଛି ନା, ଓକେ ପୁରା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଖାଇବା ପିଇବା ସରିଗଲା। ମନେ ତରକାରୀ କୋଉ ଭଳିଆ ଲାଗିଲା?
ମସ୍ତ।
ପୁରା ଖତରନାକ ତରକାରୀ ହେଇଥିଲା, ମାନେ ପୁରା ଅଲଗା ପ୍ରକାର ମଜା ଆସିଗଲା ଖାଇକି ପୁରା। ଆଉ ବର୍ତ୍ତମାନ ଏବେ ଆମେ ଶୋଇବୁ। ଆଜିର କ୍ୟାମ୍ପିଂଟା ପାଇଁ କେମିତି ଥିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.